ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଆଜି ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଧର୍ମରାଜ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀ ନୂଆପଡ଼ା ଜିଲ୍ଲାର ପ୍ରାୟ ସମସ୍ତ ଅମଲା ଉପସ୍ଥିତ ରହିଥିଲେ। ସମ୍ପାଦକ ପବନ ସୈନିକ ଅନୁଷ୍ଠାନରେ 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ ଦାବି ପୂରଣ ନିମନ୍ତେ ରାଜ୍ୟ ସରକାର ଆଶ୍ୱାସନା ଦେଇଥିଲେ। ହେଲେ ଏଯାବତ୍ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ। ଏଣୁ ସମସ୍ତ ଅମଲା ଘୋର ଅସନ୍ତୋଷ ପ୍ରକାଶ କରିବା ସହିତ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ରାଜ୍ୟ ସଂଘ ଉପରେ ଚାପ ପକାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ମୋହନ ବାଗ, ମଦନ ସାହୁ, ବିଭୁଦତ୍ତ ମିଶ୍ର, ଅମରେନ୍ଦ୍ର ରଥ, ମନୋଜ ବାରଡ଼ା, ରବି ନାରାୟଣ ବେହେରା, ତ୍ରିଲୋଚନ ରଥ, ଶ୍ରୀକାନ୍ତ ପୁରୋହିତ, ମମତା ଶବର, ପ୍ରିୟଦର୍ଶିନୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।
ମଞ୍ଚ ଦୀର୍ଘ ଦିନ ହେଲା ଆମେ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇ ଆସୁଛୁ। ଏବେ ପର୍ଯ୍ୟନ୍ତ ଆମେ ଅବହେଳିତ, ନିଷ୍ପେଷିତ। ସରକାରଙ୍କୁ ଆମେ ବାରମ୍ବାର ଚେଷ୍ଟା କଲୁ ତାଙ୍କ କର୍ଣ୍ଣପାତ ନେବା ପାଇଁ, ଷ୍ଟ୍ରାଇକ୍ ବି କଲୁ, କିନ୍ତୁ କିଛି ମଧ୍ୟ ଆମ ପ୍ରତି ସେ ଇଏ କଲେନି। ବର୍ତ୍ତମାନ ଆମେ ବାଧ୍ୟ ହେଇକି ପୁନର୍ବାର ଆମେ ଷ୍ଟ୍ରାଇକ୍କୁ ଯିବାକୁ ଆମେ ବାଧ୍ୟ ହେଉଛୁ। ସରକାର ଏହା ପ୍ରତି ନିଜେ ଦାୟୀ ରହିବେ।
ସରକାରଙ୍କ ପ୍ରତାରଣାର ଶିକାର ହୋଇଥିବା ଜିଲ୍ଲାସ୍ତରୀୟ ମିଳିତ ଅମଲା ତାର ଘୋର ବିରୋଧ କରିବେ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଯେତେ ବି ସେବା ଯୋଗାଉଛନ୍ତି ଜନସାଧାରଣଙ୍କୁ, ତାହା ବନ୍ଦ ହେବ ଏବଂ ଏଥି ଜନସାଧାରଣଙ୍କ ଅସୁବିଧା ପାଇଁ ସରକାର ହିଁ ଦାୟୀ ରହିବେ ଏବଂ କର୍ମଚାରୀମାନେ ଆମର ମିଳିତ ଅମଲା ମଞ୍ଚର ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖିବେ।
କେବେଠୁ
ଏହି ପନ୍ଥା ଆମେ 11ରେ ଆମର ମିଟିଂ ଅଛି, ଆସନ୍ତା 11ରେ। ତାପରେ ସେଠି ଯାହା ନିଷ୍ପତ୍ତି ନିଆଯିବ ରାଜ୍ୟ ସଂଘ, ସେ ଅନୁସାରେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ, ସଂଗ୍ରାମ ଜାରି ରଖିବୁ, ଯେତେ ଦିନ ପର୍ଯ୍ୟନ୍ତ ନୋଟିଫିକେସନ୍ ନ ବାହାରିଛି।
ଆଜି ଏଇ ଆମ ନୂଆପଡ଼ା ଜିଲ୍ଲାର ମାନେ ମିଳିତ ମଞ୍ଚର ଗୋଟେ ସାଧାରଣ ପରିଷଦ ମିଟିଂ ହେଇଥିଲା। ଆମେ ସରକାରଙ୍କର ପ୍ରତିଶ୍ରୁତି ପାଇଲା ପରେ ଆମେ ଯେଉଁ ଆନ୍ଦୋଳନକୁ ଏକମାତ୍ର ଦାବି 4200 ଗ୍ରେଡ଼୍ ପେ ପାଇବା ପାଇଁ ଆମେ ସରକାରଙ୍କ ଠାରୁ ଠୋସ୍ ପ୍ରତିଶ୍ରୁତି ପାଇଥିଲୁ। କିନ୍ତୁ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ, ସରକାର 4 ମାସ ହେଲା ପରେ ମଧ୍ୟ ଆମର ଏକମାତ୍ର ଦାବିକୁ ପୂରଣ କରିନଥିବାରୁ ସମସ୍ତେ କ୍ଷୋଭ ପ୍ରକାଶ କଲେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ। ସରକାର ଯଦି ଆମର ଦାବିକୁ ଯଥାଶୀଘ୍ର ପୂରଣ ନ କରନ୍ତି, ତାହେଲେ ଆମେ ଆଗକୁ ମାନେ ଷ୍ଟ୍ରାଇକ୍ରେ ଯିବୁ। ଆଉ ଯେପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଇଏ ଦାବି ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ରହିବା ପାଇଁ ନିଷ୍ପତ୍ତି ନେଇଛୁ।